ମାଇନର ଝିଅ ପାଟକୁରା ଆମର ଯମୁନାବାଦ ଗଡ଼ା ପାଖରୁ ଅପହରଣ ଖବର ଆମକୁ ପାଟକୁରା ଥାନାରେ ରିସିଭ୍ ହେଲା ପରେ ତୁରନ୍ତ ଆମେ ତାକୁ ଫଲୋ କରି ଆମର କନ୍ଦରପୁର ବିରିବାଟି ଏରିଆ ରୁ ଆମେ ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାହେଇଛି ଏବଂ ତାକୁ ଏଇ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅପହରଣ କରିଥିବା ପିଲା କେତେ ଜଣ ଏବଂ ସେ କେଉଁ ଉଦ୍ଦେଶ୍ୟରେ ନେଉଥିଲେ?
ଡିଟେଲଟା ଜଣାପଡ଼ୁନି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି ଆଉ ତାକୁ ଆମେ ଉଦ୍ଧାର କରିକି ଆଣୁଛୁ। ଆଣିଲା ପରେ ଡିଟେଲ ଇନଭେଷ୍ଟିଗେସନ୍ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ କାରଣ।
କେତେ ଜଣ ଇନଭଲ୍ଭ ଅଛନ୍ତି?
ଏଥିରେ 2 ଜଣ ଇନଭଲ୍ଭ ଅଛନ୍ତି ବୋଲି ଜଣାହେଉଛି। ଆମେ ତାକୁ ଦେଖୁଛୁ, ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଆଡ଼େ ନେଉଥିଲେ କିଛି ଖବର ଅଛି ପୋଲିସ?
ନାଇଁ, ସେମିତି କିଛି ନାହିଁ। ସେମାନେ ଆମେ ଯେଉଁ ଇନଫର୍ମେସନ୍ ଆମେ ପାଇଲୁ, ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ତାକୁ ପିଛା କରିକି ଧରା ହେଇଛି। ତାକୁ ଡିଟେଲ ତା ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ହିଁ ଜଣାପଡ଼ିବ।
ସାର୍, ଦିନ ଦ୍ୱିପହରେ ଏମିତି ମହିଳାଙ୍କୁ ଉଠଉନଉଛନ୍ତି ପିଲାମାନେ ଯେଉଁମାନେ ଅଛନ୍ତି କ୍ରାଇମ୍ କରୁଛନ୍ତି, ତା ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ନିହାତି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।